ଲୋକସଭା ବାଚସ୍ପତି ପ୍ରାର୍ଥୀ ଆଜି ବିଧିବଦ୍ଧ ଘୋଷଣା କରିବ ଏନଡିଏ। କାଲି ବାଚସ୍ପତି ନିର୍ବାଚନ ରେସ୍ରେ ପୁରନ୍ଦେଶ୍ୱରୀ, ଭର୍ତ୍ତୃହରି, ଓମ୍ ବିର୍ଲା ଓ ରାଧା ମୋହନଙ୍କ ନାଁ। ସର୍ବସମ୍ମତିରେ ନାଁ ନିର୍ବାଚନ ହେବ ନା ତା ଉପରେ ରହିବ ନଜର। ଅଷ୍ଟାଦଶ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନ ଆଜି ଶପଥ ନେବେ 19 ଓଡ଼ିଆ ସାଂସଦ। ଗତକାଲି ପ୍ରଥମ ଦିନରେ ଶପଥ ନେଇଥିଲେ ଧର୍ମେନ୍ଦ୍ର ଓ ଜୁଏଲ ଓରାମ। ଆଜି ସଂସ୍କୃତ ଭାଷାରେ ପ୍ରତାପ ଷଡ଼ଙ୍ଗୀ ଓ ସାନ୍ତାଳୀ ଭାଷାରେ ଶପଥ ନେବେ ନବ ମାଝୀ। ପାଣିରେ ଭାସୁଛନ୍ତି କୁଢ଼ କୁଢ଼ ମାଛ। ରାଜୁଆ ନଦୀରେ ମରିପଡ଼ିଛନ୍ତି ମାଛ। ଡ୍ରେନ୍ ପାଣି ଓ ଆବର୍ଜନା ପାଣି ଯୋଗୁଁ ବିଷାକ୍ତ ହେଉଛି ପାଣି। ନଦୀ ଉପରେ ନିର୍ଭର କରନ୍ତି ପିପିଲି କଣାସ ବ୍ଲକର 28 ପଞ୍ଚାୟତର ଲୋକ। ସମ୍ବଲପୁରରେ ଥମୁନି ଜଣ୍ଡିସ୍। ବର୍ତ୍ତମାନ ସୁଦ୍ଧା 82 ଜଣ ଆକ୍ରାନ୍ତ ଚିହ୍ନଟ। ନମୁନା ସଂଗ୍ରହ କରିଚାଲିଛି ପରୀକ୍ଷା। ସଂକ୍ରମିତ ଅଞ୍ଚଳରେ ଘରକୁ ଘର ବୁଲି ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ। ଶୀଘ୍ର ଖରାପ ପାଇପ୍ ବଦଳାଇବାକୁ ନିର୍ଦ୍ଦେଶ। ଏବଂ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଛତିଶା ନିଯୋଗର ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ଦିନ 1ଟାରୁ ପହଣ୍ଡି, ଅପରାହ୍ନ 5ଟାରେ ରଥ ଟଣା। ଏପଟେ ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି। ତୃତୀୟ ଦିନରେ ଚାଲିଛି ଅଲାରନାଥ ଦର୍ଶନ।